ନମସ୍କାର। ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଏମିତି ଜଣେ ଯୁବକକୁ ନେଇକି ଆସିଛୁ, ଯିଏକି 24 ଘଣ୍ଟା ନିଶାରେ ଚୁର ରହୁଥିଲେ, ପରିବାରକୁ ସମୟ ଦେଉନଥିଲେ, ସ୍ତ୍ରୀ ଛୁଆ ପିଲାମାନଙ୍କ ପ୍ରତି ଅବହେଳା କରୁଥିଲେ, ରାସ୍ତାରେ ମଦ ପିଇ ନିଶା ଖାଇ ଗଡ଼ୁଥିଲେ। କିନ୍ତୁ ସେଭଳିଆ ଯୁବକଙ୍କର କେମିତି ପରିବର୍ତ୍ତନ ହେଇଛି, କ'ଣ କ'ଣ ସିଏ ତା ଭିତରେ ରହସ୍ୟ ରହିଛି, ସେ ରହସ୍ୟ ଆଜି ଆପଣମାନଙ୍କ ସାମ୍ନାରେ ଖୁଲାସା କରିବେ। ତ ଆସନ୍ତୁ ପଚାରି ବୁଝିବା। ସେମିତି ଜଣେ ଭାଇଙ୍କୁ ଆଜି ଆମେ ପାଇଛୁ, ତାଙ୍କୁ ପଚାରିକି ବୁଝିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ଶକ୍ତିଧର ଦେହୁରୀ।
ଆଚ୍ଛା, ଘର?
ଗଡ଼ଦୋଳିଆ, ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲାରେ। ଆଚ୍ଛା, ହେଲେ ଆପଣଙ୍କୁ ଆମେ ବହୁତ ବାର ଆଗରୁ ଦେଖିଛୁ ଯେ ଆପଣ ରାସ୍ତାରେ ମଦ ପିଇକି ବହୁତ ସମୟ ଲୋକଙ୍କ ସହିତ ପାଟିତୁଣ୍ଡ କରନ୍ତି, ରାସ୍ତାରେ ଗଡ଼ନ୍ତି, ସ୍ତ୍ରୀ ପିଲାଙ୍କୁ ସମୟ ଦିଅନ୍ତିନି। ତାପରେ ହଠାତ୍ ଆମେ ଦେଖିଲୁ କିଛି ଦିନ ପୂର୍ବରୁ ଆପଣ ପୁରା ପରିବର୍ତ୍ତନ ହେଇଯାଇଛନ୍ତି, ନିଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। କ'ଣ କେମିତି ପରିବର୍ତ୍ତନ ହେଲା ଆପଣ?
ପରିବର୍ତ୍ତନ ହେଲା, ମୁଁ ନିଜେ ଦେଖିଲି, ମୋ ନିଜ ପାଇଁ, ମୋ ଦେହ ପାଇଁ, ମୋ ପରିବାର ପାଇଁ, ସବୁ ପାଇଁ। ମୁଁ ଆଗେ ମୋ ନିଜ ଜୀବନ ପାଇଁ ମୁଁ ଚାହେଁ। ନିଶା ତ ଖାଉଛୁ, ପ୍ରବଳ ଖାଉଥିଲି। କେମିତି ଛାଡ଼ିମି, କିସ କରିମି, ଘର ସଦାବେଳେ ଅଶାନ୍ତି ଲାଗିଲା, ପରିବାର ଅଶାନ୍ତି, ଘର ବନ୍ଧୁବର୍ଗ ସବୁ ଅଶାନ୍ତି ସବୁ ଲାଗିଲା ପରେ ସମସ୍ତେ କେହି ଗୋଟେ ଭଲ ପାଇଲେନି ଏବଂ ସମସ୍ତେ ଦେଖିଲେ ମାନେ ଏ ପିଲା ଆଉ ସୁଧୁରିବ କି ନାହିଁ। ତାପରେ ମୁଁ ଚେଷ୍ଟା କଲି କେମିତି ଆପେ ଆପେ ମୁଁ କାହିଁକି ଲୋକଙ୍କ ପାଖରେ କାହିଁକି ଏତେ ଗାଳି କି ଭଲ ମନ୍ଦ ଶୁଣିମି, ମୁଁ ନିଜ ଚେଷ୍ଟା କଲି ମୁଁ କାହିଁକି ନିଶା କେମିତି ବନ୍ଦ କରିମି କି ଆଉ 5 ଜଣ କି 10 ଜଣଙ୍କୁ ମୁଁ ବି ଭଲ ବୁଦ୍ଧି ଦେବି, ବନ୍ଦ କରି ପାରେ।
ବନ୍ଦ କରେଇ ପାରିବେ। ଆଚ୍ଛା, ଆପଣ ଯେତିକି ଟଙ୍କା ଇନକମ୍ କରୁଥିଲେ, କ'ଣ ସବୁ ଟଙ୍କାରେ ନିଶା ଖାଇ ଦଉଥିଲେ?
ହଁ ଆଜ୍ଞା।
ମାନେ ସବୁ ଆଉ 5 ପଇସା ଘରକୁ ଆଚ୍ଛା, ତାହେଲେ ଆପଣ ଯୋଉ ନିଶା ଛାଡ଼ିଲେ, କ'ଣ କୋଉଠିକି ଯାଇକି ଛାଡ଼ିଲେ ନିଶା?
ନା। ନା।
କେମିତି ଛାଡ଼ି ପାରିଲେ ଆପଣ?
ନିଶା ମୁଁ ସେଇ ନିଶା ଖାଇକି ପ୍ରଥମେ ମାଇଣ୍ଡ ଟିକେ ମାନେ ଖରାପ ହେଇଗଲା। ମାଇଣ୍ଡ ଖରାପ ହେଇଦଉ ଦେଖିଲେ ବାପା କି ମୋ ସ୍ତ୍ରୀ ବି ନିଜେ ଦେଖିଲେ, କହିଲେ ନା, ଏ ପିଲା ଆଉ ସୁଧୁରିବନି, ଆକୁ ନେଇକି ନିହାତି ନିଶା ନିବାରଣ କେନ୍ଦ୍ର କେନ୍ଦ୍ର ନେଇକି ଛଡା ହବ।
ନିଶା ନିବାରଣ କେନ୍ଦ୍ର। ହୁଁ, ହୁଁ।
ଆମର ତ ପଇସା ପତ୍ର ସେତେବେଳେ ବି ବହୁତ ଅଭାବ, ଏତେ ବି ନଥିଲା। ଯାଉ କରଜ ଫରଜ କରିକି ସେଇଠି ଧାର ଉଧାର କରିକି ବାପା ନେଇକି ମତେ ନିଶା ନିବାରଣ କେନ୍ଦ୍ର ଛାଡ଼ିଲେ।
ଆଚ୍ଛା, ସେ ଜାଗାଟା କୋଉଠି?
ସୋମନାଥପୁର। ବାଲେଶ୍ୱର ସୋମନାଥପୁର।
ଆଚ୍ଛା, ସେଇ ଯୋଉ ନିଶା ନିବାରଣ କେନ୍ଦ୍ର ଛାଡ଼ିଲେ, ସେଠି କଣ ଆପଣଙ୍କୁ ମଦ ନ ଖାଇବା ପାଇଁ କିଛି ମେଡିସିନ ଦେଲେ ନା ମଦ ଆହୁରି ଜବରଦସ୍ତ ବେଶୀ ପିଏଇ ଦେଲେ?
ଆଜ୍ଞା। ନା, ମଦ ସେଠି ନ ହେଲା, ମଦ ନାହିଁ। ମଦ ନାହିଁ, କିନ୍ତୁ ମେଡିସିନ। ମେଡିସିନ ଖାଇବା, ଠିକ ଟାଇମର ଖାଇବା, ଠିକ ଟାଇମର ସବୁ କିଛି ଜିନିଷ, ପାଠ ପଢା ହୁଏ, ସବୁ ଜିନିଷ ସେଠି ହୁଏ।
ସେଠି ପାଠ ପଢିବାକୁ ପଡିଲା?
ପାଠ ପଢିବା ପାଇଁ ଦି ଟାଇମ ପାଠ ପଢା।
ଆଚ୍ଛା, ଆପଣ ସେଠି ଯୋଉ ଯାଇକି ପାଠ ପଢିଲେ, ତାହେଲେ ପାଠ ପଢିଲା ପରେ ଆପଣଙ୍କ ଦେହକୁ ଜ୍ଞାନ ଆସିଲା ଯେ ନା, ମୁଁ ମଦ ଛାଡ଼ିଦେବି, ଏଇଆ?
ହଁ, ଏଇଆ।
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 ଆଚ୍ଛା, ଯେତେବେଳେ ଆପଣ ତା ପୂର୍ବରୁ ତ ପାଠ ପଢୁଥିବେ, ସେତେବେଳେ କାହିଁକି ନିଶାଟାକୁ ଆପଣ ନେଇଥିଲେ ନା ସେତେବେଳେ ମନ ହେଲା?
କିଛି ଆମେ ଜାଣିପାରିଲେନି, ମନ ମାନେ ଗୋଟେ ଆଗ୍ରହ ହେଲା। ଆଉ ନିଶା ବିଷୟରେ ଆମେ ଜାଣିପାରିଲେନି, ଏ ଜିନିଷଟା ଖାଇଲେ ଆମ ଦେହ ପ୍ରତି କ୍ଷତି କି ଆଉ କିଛି ହବ, ଆମେ ଜାଣିଥିଲେ କି ଜାଣିପାରିଲେନି। ଯେ ଖାଇଲେ ଗୋଟେ ଆରମ୍ଭ କରିଦେଲେ ଖାଇବାଟା, ଆଉ ହଁ, ଜାଣିପାରିଲେନି ଆଉ।
ସେ ଗୋଟେ ମାନେ ଚାଲିଲା ଚାଲିଲା ଗୋଟେ।
ଚାଲିଲା ଆଉ। ଆଉ ଜାଣିଲା ପରେ ନିଶା କେନେ କାହିଁକି ଦେହ ପ୍ରତି କ୍ଷତିକାରକ। 3 ମାସ ରହିଲେ ସେଠି, ସାର୍ ସବୁ ଜିନିଷ ବୁଝେଇଲେ, ଭଲ ମନ୍ଦ କରନ୍ତି, ପାଠ ପଢାନ୍ତି, ଆଉ ମେଡିସିନ ବି ଦିଏ। ପ୍ରତିଦିନ ମେଡିସିନ, ରାତି 10ଟା 10:30 ବେଳେ ମେଡିସିନ ଆସିକି ବାବୁ ଦିଅନ୍ତି। ଆଉ ସେଠୁ 3 ମାସ ମୁଁ ରହିଲି। 3 ମାସ ରହିଲା ପରେ ଯାଉ ଭଲ ହେଇକି ପୁରା ଆସିଲି, ସୁସ୍ଥ ଫୁସ୍ଥ ହେଇକି, ଦେହ ପା ସବୁ ଠିକ, ମୋର କିଛି ଅସୁବିଧା ନାହିଁ।
3 ମାସ ସେଠି ମାନେ ପୁରା କଣ୍ଟିନ୍ୟୁ 3 ମାସ ସେଠି ରହିବାକୁ ଆଚ୍ଛା, ସେଠି ଆଉ ପଇସା ପତ୍ର କଣ ଦେଲେ?
କଣ୍ଟିନ୍ୟୁ 3 ମାସ ରହିବ। ହଁ, ପଇସା ଦିଆଯାଇଛି।
କେତେ ପଇସା ଦେଲେ ସେଠି?
ସେଠି ଦିଆହେଇଛି 17,000 ଟଙ୍କା।
ମାନେ କିଏ, ତମେ ଦେଲ ତାଙ୍କୁ?
ହଁ।
ନା ସେମାନେ ଦେଲେ ତମକୁ?
ନା, ଆମେ ଦେଇକି ରହିଥିଲୁ।
ମାନେ ଇଆଡେ ମଦ ଖାଇବେ, ପଇସା ଖର୍ଚ୍ଚ ସିଆଡେ ସେଠି ନିଶା ନିବାରଣ କେନ୍ଦ୍ର ଯିବେ, ସେଠି ପଇସା ଦେଇକି ନିଶା ଛଡେଇବେ।
ପଇସା ଖର୍ଚ୍ଚ କରିବେ। ସେଠି ପଇସା ଦେଇକି। ହଁ।
ବାহ, ବଢିଆ ଜମାନା ହେଇଗଲା। ହେଲେ ଜିନିଷ ହେଲା କଣ ସେଠି, ଆଚ୍ଛା, ସେଠୁ ଆସିଲା ପରେ ଆପଣ କେବେ କଣ ମଦ ପିଇବାକୁ ଇଚ୍ଛା ଆଉ ହେଲା ନାହିଁ?
ନା।
କଣ ମେଡିସିନ ଦେଇଦେଲେ ସେଠି ଇଚ୍ଛା ହେଲା?
ହଁ, ମେଡିସିନ କଣ ମୁଁ ବି ନିଜେ ବି ଜାଣିପାରିନି, ଭଗବାନଙ୍କ ଆଶୀର୍ବାଦ, ମୁଁ ବି ନିଜେ ଜାଣିପାରିନି କିସ ମେଡିସିନ ଦିଆହେଲା।
ନା, ଭଗବାନଙ୍କ ଆଶୀର୍ବାଦ କଣ ସେତେବେଳେ ଆପଣଙ୍କ ଉପରେ ନଥିଲା?
ନା, ସେତେବେଳେ ମୁଁ ବି ନିଜକୁ ନିଜେ ମୁଁ ଜାଣିପାରିନି ଭଗବାନ ମତେ କାହିଁକି ଏରକ କରୁଛନ୍ତି। ମୁଁ ତ ନିଜେ ମୋ ଛୁଆ ପିଲା କିଛି ମୁଁ ଚିହ୍ନି ପାରିନି।
ଆଚ୍ଛା, ସେଠି ଯୋଉ ଆପଣ ରହିଲେ, ସେଠି ଆପଣମାନଙ୍କର ଆଉ କି ଗାଁ ସାଙ୍ଗସାଥି ପିଲା, କାହିଁକିନା ମଦ ତ ପ୍ରାୟ ସମସ୍ତେ ବହୁତ ପିଉଛନ୍ତି, ତ ସେଠି ଆଉ ଗାଁ ସାଙ୍ଗସାଥି ପିଲାଙ୍କୁ କାହାକୁ ନେଇକି ଭର୍ତ୍ତି କଲେ ଆପଣଙ୍କ ନିଜ ପରିବାର କି ସାଙ୍ଗସାଥି?
ହଁ, ହବ। ସେଠି ପିଲା ବି ନେଇକି ରଖି ହବ, ସବୁ କିଛି କରିହବ ସେଠି। ସବୁ କିଛି ସେଠି ମାନେ ଟେନସନ ନାହିଁ। ତା ଭିତରେ ଯେ ହସ ଖୁସି, ଭଲ ମନ୍ଦ, ବହୁତ ଆଡୁ ବାହାରୁ ସବୁ ପିଲା ଆସୁଛନ୍ତି। ସବୁ ଏଇ ନିଶା ଖାଇକି ଏଇ ମୋରି ଭଳିଆ ସବୁ ଆସୁଛନ୍ତି।
ବେକାର ହେଇଯାଇଛନ୍ତି।
ବେକାର, ସବୁ ବେକାର।
ବେକାର ଖାଇ ମାନେ ସମସ୍ତେ ଯାଇ ଭଲ ହେଇକି ଯାଇକି ଉଚା ଖୁସିର ଆଉ 10ଟା ପିଲାକୁ ବି ଭଲ କରିସାରିଲେନି।
ଗୋଟେ ଚେନ୍ ସିଷ୍ଟମ ବିଜନେସ୍ ଚଲେଇଛ ଆଉ। ମାନେ ସେମାନଙ୍କର ପ୍ରଫିଟ୍ ହଉଛି। ଦେଖ, ତମର ବର୍ତ୍ତମାନ କେତେ ଲସ୍। ତମେ ଇଆଡ଼େ ନିଶା ଖାଇବ ପଇସା ଦେଇକି, ସେଠି 17,000 ଟଙ୍କା 3 ମାସରେ ଖର୍ଚ୍ଚ।
3 ମାସ ଭାଇ ହସି ହସି ପାଗଳ, ମଥା କାମ କରିବନି। ସେ 17,000 ଟଙ୍କା ସେ ନଉଛନ୍ତି, ଯାହା କରୁଛନ୍ତି, ସେଠି ଆହୁରି ଦୁନିଆ ପ୍ରୋବ୍ଲେମ। ସେଠି ଇଆଡ଼େ ମଦ ଖାଇକି ଯିବୁ, ସେଠି ମାଡ଼ ଖାଇବୁ। ମଦ ଛାଡ଼ିବା ସେଠି ନିଶ୍ଚିତ ହେଇଯିବ ସେଠି ମଣିଷ ଜୀବନ ସେଠି।
ମାନେ ସେଠି ବାଡ଼ଉଛନ୍ତି?
ହୁଁ, ବାଡ଼। ମଦ ଛାଡ଼ିବ କେମିତି? ମଦଟା ଛଡ଼ାବ କେମିତି? ସେ ମାଡ଼ର ମଦ ଛଡ଼ା ହବ।
ବାহ, ବଢିଆ। ମଦ ଖାଇବ ଖାଇକି ଇଆଡ଼େ ପଇସା ଦବ, ସେଟା ମାନେ ଗୋଟେ ନୂଆ ସିଷ୍ଟମ।
ମାଡ଼ ଖାଇବ। କିନ୍ତୁ ଖାଇବା ପିଇବା ସବୁ ଭଲ, କିଛି ନାହିଁ। ପାଠ ପଢ଼ା ଅଛି, ଠିକ୍ ଟାଇମ୍ରେ ପାଠ ପଢ଼ା ହୁଏ। ସାର୍ ଆସିବେ, ଏଇ ଟାଇମ୍ରେ ପାଠ ପଢ଼ା ହବ। ସକାଳେ ଆମର ପାଠ ପଢ଼ା ହୁଏ 6ଟାରୁ 7ଟାରୁ ଆମର ହୋଇଯାଏ 9ଟା। ତାପରେ ଆମେ ଗାଧୋଇ ଗୁଧେଇକି ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଖାଇବା ଟାଇମ୍ 12ଟା ବେଳେ। 12ଟା ବେଳେ ଖାଇସାରିଲା ପରେ ଯିଏ ଫେର ଆଉ ରେଷ୍ଟ ନେଲେ, 3ଟା ବେଳେ ଉଠିଲେ, 3ଟା ବେଳେ ଫେର ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିଲା ପରେ ଫେର 3ଟା ପାଖରୁ ଫେର ପାଠ ପଢ଼ା ଆରମ୍ଭ ହେଇଯିବ 5ଟାରୁ 7ଟା ଯାଏ।
ପ୍ରାର୍ଥନା ମାନେ ତମର ସେ ଯୋଉ ମଦ ଖାଇଲା ବେଳେ ଯୋଉ ଏମିତି ଟୋପିକି ପକେଇକି ଯୋଉ ଭୂଇଁର ଯୋଉ ଭୂଇଁ ପୂଜା କରନ୍ତି, ସେ ପ୍ରାର୍ଥନା ନା ଆହେ ଦୟାମୟ ବିଶ୍ୱ ନା କଣ?
ନା, ସେଟା ସବୁ ପ୍ରାର୍ଥନା ଅଛି, ଆମେ ଭୁଲିଗଲିନି ଆସ୍ତେ ଭୁଲିଗଲି।
ମାନେ ଭଗବାନଙ୍କ ଉପରେ ପ୍ରାର୍ଥନା, ସ୍କୁଲ ବିଦ୍ୟାଳୟ।
ସବୁ ଭଗବାନଙ୍କ ଜିନିଷ ଛଡ଼ା ସେଠି କିଛି ନାହିଁ।
ମାନେ ଗଞ୍ଜେଇ ଫଞ୍ଜେଇ ମିଳୁଛି ତାହେଲେ?
ନା, କିଛି ନାହିଁ, ସେ ଜିନିଷ ଭିତରେ ନାହିଁ କିଛି।
ଗଞ୍ଜେଇଟା ତ ଭଗବାନଙ୍କ ଜିନିଷ।
ଆଉ ଭଗବାନ ଜିନିଷ, ଭଗବାନ ସେଠି କିଛି ନେଇକି ଆପେ ଚୁପି ଦେଇ ସରକାର ବାଟେ। ଆମେ ଯେ ପରିସ୍ଥିତି ଭାଇ, ଏ ସାର୍ ଶୁଣନ୍ତୁ, ଆଗରୁ ମୋର ସାର୍ ଟିକେ ପାନ ଖାଇ, ସେଠି ଗୋଟେ ପାନ ନା ଗୁଟକା ନା କିଛି ମିଳିବାର ନାହିଁ। ସେଇ ଛାତ ଘର ଭିତରେ ଯେ ଅଣ୍ଡରଗ୍ରାଉଣ୍ଡ ଭିତରେ ରୁହନ୍ତି, ସେଇଭଳି ଆମେ ସେଇଠି ଥିଲା।
ହେଲେ ସେଠି ଯୋଉ ଆପଣ ରହୁଛନ୍ତି, ସେଠି କ'ଣ ସବୁ ଧରଣର ଲୋକମାନେ, ଧନୀ, ଗରିବ, ଝିଅ, ମହିଳା, ଏମାନେ ସମସ୍ତେ କ'ଣ ସେଠି ରହୁଛନ୍ତି?
ଆଜ୍ଞା। ନା, ମହିଳା ନାହାନ୍ତି, କିନ୍ତୁ ଧନୀ ଗରିବ ସମସ୍ତେ ଅଛନ୍ତି।
ଝିଅ ପିଲା ନାହାନ୍ତି?
ନା, ଝିଅ ପିଲା ଥିଲେ ତ ମୁଁ ଆହୁରି 15 ଦିନ ଥରେ ବାହାରି ଆସିକି 3 ମାସ ପରେ ଫେର ମଦ ଖାଇକି ଯାଇକି ପହଞ୍ଚନ୍ତି ସେଠି। ମୋର ଝିଅ ପିଲା ଥିଲେ ଆଉ ଟିକେ ଭଲ ହେଇଗଲେ ଫେର ଯାଇକି ପସନ୍ଦ।
ମାନେ ତାଙ୍କ ନିଶାରେ?
ଆଉ ଝିଅ ପିଲା ଥିଲେ ମୁଁ ଆଉ ଡରିବି କାହାକୁ?
ତ ଆପଣଙ୍କ କଥା ଶୁଣି ଭାରି ହସ ଲାଗୁଛି ଆକ୍ଚୁଆଲି। ମାନେ ହେଲେ ଘରେ ଆପଣଙ୍କ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି?
ସମସ୍ତେ ଅଛନ୍ତି।
ପୁଅ ବାହା କରିସାରିଲେଣି ଶୁଣିଲି। ମାନେ ଆପଣ ପୁଅ ବାହା କରିସାରିଲେଣି, କିନ୍ତୁ ଆପଣଙ୍କୁ ଏବେ ଯିଏ ବି ଦେଖିବ, ଯିଏ ଭାବିବ ଯେ ଅଙ୍ଗନବାଡ଼ି ରିସେଣ୍ଟ କ୍ରସ୍ କରିକି ଆସିଛି ବୋଧେ। ମାନେ ଆପଣ ସେମିତି ଫିଟନେସଟାକୁ ମେଣ୍ଟେନ୍ କରି ରଖିଛନ୍ତି।
ଆଜ୍ଞା।
ମାନେ ପୁରା ଶାହରୁଖ ଖାନ ବଡି ଯାହା ବଲିଉଡରେ, ବର୍ତ୍ତମାନ ଆପଣଙ୍କର ସିଏ ବଡି ତାହା।
ଆଜ୍ଞା।
ଆଚ୍ଛା, ସେଠୁ ଆସିଲା ପରେ କେବଳ ଆପଣ ବିଦେଶୀ ଛାଡ଼ି ଦେଇଛନ୍ତି ନା ଅଲଗା ସବୁ ଜିନିଷ, ଏ ଯେମିତି ପାନଟା ବର୍ତ୍ତମାନ ପକେଟରୁ ବାହାର କଲେ ଖାଇବା?
ପାନଟା ହେଲା ମୋ ଜୀବନ ଉଛୁଣିଆ। ପାନଟା, ମୁଁ ପାନଟା ସଦାବେଳେ ଖାଉଛି, ମାନେ ଅଭ୍ୟାସ ଗୋଟେ ହେଇଗଲାଣି ପାନ। ନିଶା ପାଖକୁ ଆଉ ଯିବାର ନାହିଁ କି ନିଶାକୁ ଛୁଇଁବାର ନାହିଁ। 10 ଜଣକୁ 50 ଜଣ ମୁଁ ବି ବୁଝଉଛୁ। ମୋରି ଏଇଭଳିଆ ସାଙ୍ଗ ପିଲା ମୁଁ ବି ନେଇକି 3ଟା 4ଟା ପିଲା ମୁଁ ନେଇକି ସେଠିକି ରଖିଥିଲି, ସେମାନେ ବି ଆସିକି ସବୁ ଭଲ ମଣିଷ ହେଇଗଲେଣି। ଆଉ ସେଠି ଏକା ସାଙ୍ଗେ ସବୁ ମିଶିକି ଯିବାକୁ, ଗୋଟେ ଗାଁ ପିଲା ଯାଇକି ପହଞ୍ଚିବାକୁ କି ସାଙ୍ଗସାଥି ଆଉ ଗୋଟେ ଅଲଗା ଜାଗାରୁ ଆସିବାକୁ, ସେଠି ଥିଲେ ଗୋଟେ ପ୍ରକାର। ସେଇ ଭଲ ଟିକେ ଭଲ ହେଇଗଲେ ଆଗେ ଆରମ୍ଭ ହେଇଯିବ କି ମଦ ଛାଡ଼ିଦେଲେ ହଁ କେମିତି ଫେର ବଞ୍ଚିବା କେମିତି, ଆଗେ ସେଇ ଚିନ୍ତା ଆମର ପଡ଼ିଲା ସେଠି। ମଦ ତ ଛାଡ଼ିଦେଲେ, ମଦ ଛାଡ଼ିଲେ କିନ୍ତୁ ମାଡ଼କୁ ମାଡ଼ ଖାଇଲେ, ପଇସା ଦେଇକି ଘରକୁ ଚାଲିଲେ। ତାହେଲେ କରିବା ତାହେଲେ କିସ ଛାଡ଼ିଦେବା, ଠିକ୍ କରିଦେଲେ, ସମସ୍ତେ ଠିକ୍ କରିଦେଲେ, ଛାଡ଼ିଦେଲେ, ଭଲ ମଣିଷ ହେଇକି ସବୁ ଅଛନ୍ତି।
ହେଲେ ଆପଣମାନେ ଏ କଥା କାହିଁ ଚିନ୍ତା କଲେନି, ଆପଣ ମଦ ଛାଡ଼ିଦେଲେ ମଦ କାଉଣ୍ଟର ସବୁ ବନ୍ଦ ହେଇଯିବ, ସିଆଡ଼େ ମଦ କାଉଣ୍ଟର ବନ୍ଦ ହେଇଗଲେ ସରକାର ରାଜସ୍ୱ କେମିତି ପାଇବ?
ଆଜ୍ଞା।
କାହିଁକିନା ମୁଖ୍ୟ ରାଜସ୍ୱ ମଦରୁ ହିଁ ଆସୁଛି।
ସେଟା ବି କହିତେ ଗଲେ କାଉଣ୍ଟର ବନ୍ଦ ହେଇଯିବ। କାଉଣ୍ଟର ଗୋଟେ କାଉଣ୍ଟର ବନ୍ଦ ହେଇଗଲେ କିଛି କ୍ଷତି ନାହିଁ, 10ଟା କାଉଣ୍ଟର ବନ୍ଦ ହେଇଗଲେ କିଛି କ୍ଷତି ନାହିଁ, କିନ୍ତୁ 500 ଲୋକ ଯାଇ ମଦ ଖାଇକି ମରିଯିବେ, ସେଟା କ'ଣ କ୍ଷତି ନା କ୍ଷତି ନୁହେଁ?
ଆଚ୍ଛା, ହେଲେ ବର୍ତ୍ତମାନ ଜିନିଷ ହେଉଛି ଯେଉଁ ଆପଣ ମଦ ଖିଆ ବନ୍ଦ କରିଦେଲେ, କାଉଣ୍ଟର ବନ୍ଦ ହେଇଯିବ, ରାଜସ୍ୱ ବନ୍ଦ ହେଇଯିବ, ସରକାର ଚଳିବ କେମିତି?
ସରକାର ତ ଚଳିବ, ସରକାର କାହିଁ ଚଳିପାରିବନି?
ଆଉ ଅଲଗା
ଅଲଗା ଅଲଗା ସଂସ୍ଥା ଅଛି, ଖାଲି ସେ ମଦର ସରକାର ଚଳୁଛନ୍ତି ନା? ନିହାତି ଅଲଗା ଆଉ ସଂସ୍ଥା ଅଛି, ସରକାର କେମିତି ଚଳିବ? ସେଇ ମଦଟା ଛାଡ଼ି ଦେଇକି ଆଉ ଅଲଗା ସଂସ୍ଥା ସରକାର
ସେଟା ସରକାର ବ୍ୟବସ୍ଥା କରେ। ଆଚ୍ଛା, ହଁ। କିନ୍ତୁ ମଦ ଖାଇବା ଦ୍ୱାରା ଯେଉଁ କ୍ଷତି ହେଉଥିଲା ଆପଣଙ୍କର, ସେ କ୍ଷତିଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଆପଣ ପରିବାର ବର୍ତ୍ତମାନ ପ୍ରତିପୋଷଣ କରିପାରୁଛନ୍ତି, ପଇସା ପତ୍ର ଦେଇପାରୁଛନ୍ତି ଘରକୁ, ନାଇଁ?
ଆଜ୍ଞା।
ଆଚ୍ଛା, ତାହେଲେ ଆମ ଆଜିକା ଇଏରେ ଆପଣ ମେସେଜ କ'ଣ ଦେବେ? ଯେଉଁମାନେ ମଦ ଖାଉଛନ୍ତି ସେମାନଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ?
ଯେଉଁମାନେ ମଦ ଖାଉଛନ୍ତି, ମଦ ଟୋଟାଲ ବନ୍ଦ କରିଦିଅନ୍ତୁ, ମଦ ଛାଡ଼ନ୍ତୁ। କାହିଁକି ମଦ ଖାଇବ, ଯିବେ ସେଣ୍ଟର, ଆପଣ ଯିବେ ସେଣ୍ଟର, ଯିବେ ସେଣ୍ଟର 17,000 ଟଙ୍କା ଦିଆହେବ, ସିଆଡ଼େ ମାଡ଼ ବି ଖାଇବ, ସିଆଡ଼େ ଯାଇ କସ୍ ମାଡ଼ ଖାଇବ, ସେ ଯେ ମାଡ଼ ବାବା ହାଜିଏ କହିନି, ଜଗତର ସେରକମ ମାଡ଼ ଦେଖିନି। ସେଇ ମୋଟା ମୋଟା ବାଡ଼ି, ମୋଟା ମୋଟା ବାଡ଼ି ଆସିବ। ସେଇ ଟାଇମ୍ରେ ଯଦି ନ ଖାଇବ, ଖାଇବା ଯଦି ଏତିକି ଯଦି ଖାଇବ, ବେଶୀ ଯଦି ନ ଖାଇବ, ମାଡ଼।
ମାଡ଼।
ମଦ କହିବେ ସାର୍, କହିବେ ମଦ ଯଦି ମଦ ଖାଇବାକୁ ପେଟ ନେକା ଖାଇ ଦେଉଥିଲ, ପିଇ ଦଉଥିଲ, ସେଇ ଘର କିଛି ବୁଝାବୁଝି କରୁନଥିଲ, ଛୁଆ କେଇଠି ନା ସ୍ତ୍ରୀ କେଇଠି ନା ବାପ କିଏ ନା କିଏ ସେ ଚିହ୍ନି ପାରୁନଥିଲ। ଭାତ କାହିଁକି ତମେ ଦଉଛନି? କାହିଁକି ସେଗୁଡ଼ା ବେଶୀ ତମେ ନ ଖାଉଛ? ଶପଥ କର, ମଦ ନିଶା ଟୋଟାଲ ଛାଡ଼, ନିଜେ ଛାଡ଼, ଆଉ 10 ଜଣଙ୍କୁ ବି 50 ଜଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କର, ତାଙ୍କୁ ବି ଛାଡ଼ା କରାଅ।
ତେଣୁ ଆପଣଙ୍କ କହିବା ମୁତାବକ ଯେ ଯେଉଁମାନେ ମଦ ଖାଉଛନ୍ତି ସେମାନେ ମଦ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ଯଦି ଛାଡ଼ି ନ ପାରୁଛନ୍ତି, ସେମାନେ ନିଶା ନିବାରଣ କେନ୍ଦ୍ରକୁ ଯାଆନ୍ତୁ, 17,000 ଦେଇକି ମାଡ଼ ଖାଇକି ମଦ ଛାଡ଼ିକି
କେନ୍ଦ୍ରକୁ ଯାଆନ୍ତୁ, ମାଡ଼ ଖାଇକି ମଦ ଛାଡ଼।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଜି ବର୍ତ୍ତାଳାପ କଲୁ। ଆପଣ କ'ଣ ବିଲ କାମ କରୁଥିଲେ ବୋଧେ?
ଆଜ୍ଞା।
ଯାଆନ୍ତୁ, ବିଲ କାମ କରନ୍ତୁ। Thank you. ଜୟ ଜଗନ୍ନାଥ। ଶୁଣିଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଆଣିଥିଲୁ ସତ୍ୟ ଭାଇଙ୍କୁ, ଯିଏକି ମଦ ବିଷୟରେ ଆପଣଙ୍କୁ ବହୁତ କିଛି କହିଲେ। ତେଣୁ ଆପଣମାନେ ଯଦି ବି ମଦ ନିଶା କିଛି ଖାଉଛନ୍ତି, ତେଣୁ ଦୟାକରି ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଜୟ ଜଗନ୍ନାଥ।